ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଯାଜପୁର ଜିଲ୍ଲାର ବରିଷ୍ଠ ନେତା। ସଂଗଠନକୁ ମଜବୁତ କରିବା ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ନେଇ ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା କରିଛନ୍ତି। ତା ପୂର୍ବରୁ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଯାଜପୁର ଜିଲ୍ଲାର ବରିଷ୍ଠ ନେତା ଏକାଠି ହୋଇଥିଲେ। ବୈଠକରେ ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ନେତା ଉପସ୍ଥିତ ଥିଲେ। ବୈଠକରେ ସଂଗଠନ ନେଇ ଆଲୋଚନା ହୋଇଛି। ବିଜୁବାବୁଙ୍କ ତିରୋଧାନ ଦିବସ ସାରା ରାଜ୍ୟରେ କେମିତି ପାଳନ ହେବ ତା ଉପରେ ଆଲୋଚନା ହୋଇଛି। ଏହାସହ ଯାଜପୁରରେ ବିଜେଡି ମଜବୁତ ଥିବା କହିଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ।
17 ତାରିଖ ଦିନ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ କିଭଳି ଭାବରେ ଭଲରେ ପାଳନ କରାଯିବ, ଯୁବ ଛାତ୍ର ମହିଳା ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ମାନ୍ୟବର ସଭାପତି ଯେଉଁ ଇନଷ୍ଟ୍ରକ୍ସନ ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କମିଟିକି ଆକ୍ଟିଭ କରାଯିବ, ପ୍ରତ୍ୟେକ ଜିଲ୍ଲା କମିଟିର ଏକ୍ସଟେଣ୍ଡେଡ ଏକ୍ଜିକ୍ୟୁଟିଭ ବଡି ମିଟିଂ କେମିତି କେତେ ଶୀଘ୍ର ହୋଇପାରିବ, ଏ ବିଷୟରେ ସବୁ ଆଲୋଚନା କରାଗଲା। ଦଳର ଯେଉଁ କମିଟି ହେଇଛି ସେ କମିଟି କେମିତି ବସିବ, ମିଟିଂ ହେବ ଏବଂ ପଞ୍ଚାୟତ କମିଟି କେମିତି ହେବ ସେ ବିଷୟରେ ଆଲୋଚନା କରାଗଲା। ଇନଷ୍ଟ୍ରକ୍ସନ ନବୀନଙ୍କର ଇନଷ୍ଟ୍ରକ୍ସନ ଅଛି, ପ୍ରତି ଜିଲ୍ଲାରେ ବସନ୍ତୁ, ପ୍ରତି ଜିଲ୍ଲାର କାର୍ଯ୍ୟକାରିଣୀ କେବେ ହେବ କୁହନ୍ତୁ, ବ୍ଲକର କାର୍ଯ୍ୟକାରିଣୀ କେବେ ହେବ, ଯୁବ ଛାତ୍ର ମହିଳା ସଂଗଠନ କେମିତି ସୁଦୃଢ଼ ହେବ, ଆମେ ସେ ବିଷୟରେ ଜଣାଇବାକୁ ଯିବୁ। ଆମେ କେବେ କ'ଣ କରିବୁ, କିଭଳି ଭାବରେ ପଦକ୍ଷେପ ନେବୁ ସେ ବିଷୟରେ ଯାହା ଯାହା ଆଲୋଚନା କଲୁ ସେ ବିଷୟରେ ଜଣାଇବାକୁ ଯିବୁ। ପ୍ରପୋଜାଲ ତ ଆମେ ଦେବୁ, ଆମର ଯେଉଁଭଳି ଭାବରେ ଜିଲ୍ଲା କାର୍ଯ୍ୟକାରିଣୀ କେବେ କେବେ ହେବ, ଯୁବ ଛାତ୍ର କାର୍ଯ୍ୟକାରିଣୀ କେବେ ହେବ ସେ ବିଷୟରେ ଆମେ ନବୀନଙ୍କୁ ଜଣାଇବୁ।
ଆମେ ସବୁ ପ୍ରତି ମାସ ଦେଢ଼ ମାସରେ ଥରେ ଥରେ ଯାଜପୁରର ସମସ୍ତ ନେତୃମଣ୍ଡଳୀ ଆମେ ବସୁ, ଆମର ସାଂଗଠନିକ ଆଲୋଚନା ହୁଏ, କେମିତି ଛାତ୍ର ଯୁବ ମହିଳାଙ୍କୁ ଆହୁରି ଏକତ୍ରିତ କରିବା, ଦଳକୁ ଦଳ ଯେଉଁ ସାଧାରଣ ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିଲା, ଲୋକମାନେ ବର୍ତ୍ତମାନ ବିଜେପିଠୁ ମୁହଁ ଫେରାଇବା ଆରମ୍ଭ କଲେଣି, ସେମାନଙ୍କୁ ଫେରେ ଦଳକୁ କେମିତି ସାମିଲ କରିବା, ଏସବୁ ସାଂଗଠନିକ ଚର୍ଚ୍ଚା। ଆମର ଯାଜପୁର ବିଜୁ ଜନତା ଦଳର ସଂଗଠନ ବହୁତ ସୁଦୃଢ଼ ଅଛି, ଆଗାମୀ ଦିନରେ ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ବୈଠକ। ବର୍ତ୍ତମାନ ବିଜେପି ଭାବିବାର ଚିନ୍ତା କରିବାର ସମୟ ଅଛି ଯେ ସରକାର ଆସିଛନ୍ତି, ସରକାର କେମିତି ଉନ୍ନତିମୂଳକ କାର୍ଯ୍ୟ କରିବ, ସରକାର କେମିତି ଚାଲିବ, ସେସବୁ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେଉଁମାନେ ଦଳ ବିରୋଧୀ କାମ କରିବା ପାଇଁ ଚେଷ୍ଟା ଅଛନ୍ତି ବା ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ସବକ ଶିଖାଇବା ନିଲମ୍ବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତଙ୍କ ସହିତ ଆଲୋଚନା କରିବା। ପ୍ରୀତିକାନ୍ତ, ଇଏ ଯାଜପୁରର ନେତାମାନେ, ବିଜେଡି ନେତାମାନେ ପ୍ରଥମେ ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହୋଇଥିଲେ ଏବଂ ତାପରେ ନବୀନ ନିବାସକୁ ଯାଇଥିଲେ। ଇଏ ଯାଜପୁର ସଂଗଠନକୁ, ଯାଜପୁରର ବିଜେଡି ସଂଗଠନକୁ ମଜବୁତ କରିବା ପାଇଁ ଏ କସରତ କି ପ୍ରୀତିକାନ୍ତ?
ଆପଣ ଏଲିନା, ଆପଣ ଜାଣିଛନ୍ତି ଯାଜପୁର ହେଉଛି ବିଜେଡିର ଗଡ଼ ଥିଲା, କିନ୍ତୁ 2024 ନିର୍ବାଚନରେ ସେଠି ଭାରତୀୟ ଜନତା ପାର୍ଟି ମଧ୍ୟ କିଛି ସ୍ଥାନରେ ନିଜ ମାନେ ବିଧାନସଭା ଆସନ ଦଖଲ କରିଛି। ତେଣୁ ଏବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ ଆ ଭିତରେ ଯାଜପୁରରେ ବିଜେଡି ପୁଣି ଥରେ ନିଜ ସଂଗଠନକୁ ମଜବୁତ କରିବା ପାଇଁ ପୁରାପୁରି କମର କଷିଛି। ସେଇ କ୍ରମରେ ଯଦି ଆପଣ ଦେଖିବେ, ଆଜି ପ୍ରଥମେ ପ୍ରମିଳା ମଲ୍ଲିକ, ଯାଜପୁରର ବରିଷ୍ଠ ବିଧାୟିକା, ତାଙ୍କ ସରକାରୀ କ୍ୱାର୍ଟରରେ ସେଠି ଯାଜପୁରର ସବୁ ନେତା ଏକାଠି ହେଇକି ବୈଠକ କରିଥିଲେ। କୋଉ କୋଉ ପ୍ରସଙ୍ଗ ଧରିକି ସେମାନେ ଆଗକୁ କ'ଣ କ'ଣ ଜିଲ୍ଲା ଯେଉଁ ରହିଛି ସଂଗଠନ ରହିଛି, ଜିଲ୍ଲା ସଂଗଠନରେ କାର୍ଯ୍ୟକାରିଣୀ କେବେ କରାଯିବ, ବୈଠକ କେମିତି କରାଯିବ, ଯେଉଁମାନେ କର୍ମୀ ନେତା ଅଛନ୍ତି ସେମାନଙ୍କୁ କେମିତି ଆଗକୁ ନିଆଯିବ, ସେମାନଙ୍କ ମନୋବଳ କେମିତି ଦୃଢ଼ କରାଯିବ, ସେ ସମ୍ପର୍କରେ ଆଗେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା। ସେଠି ଆଲୋଚନା ହେଲା, ଚର୍ଚ୍ଚା ହେଲା। ତା ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ଆସୁଛି ଏପ୍ରିଲ 17, ତାକୁ କିଭଳି ପାଳନ କରାଯିବ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିବା ପରେ ତାପରେ ସେ ବ୍ଲୁ ପ୍ରିଣ୍ଟକୁ ଧରିକି ଆସିଛନ୍ତି ନବୀନ ନିବାସ ଆସିଛନ୍ତି ଏଲିନା। ଅର୍ଥାତ୍ ଏଠି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଭେଟିକି ଆଲୋଚନା କରୁଛନ୍ତି। ଆଉ ଏବେ କାରଣ ଅଲରେଡି ବିଜେଡି ସୁପ୍ରିମୋ ସବୁ ଜିଲ୍ଲା ସ୍ତରୀୟ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲାରେ କାର୍ଯ୍ୟକାରିଣୀ, ଅର୍ଥାତ୍ ଜିଲ୍ଲାରେ ଯେତେ ସବୁ ନେତା ଅଛନ୍ତି ସେମାନେ ଏକାଠି ବସିକି କୋଉ କୋଉ, କାରଣ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ରହିଛି, ସରକାରଙ୍କର ଯେଉଁ ବିଫଳତା ରହିଛି, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା, ତା ସହିତ କର୍ମୀମାନେ ଯେଉଁ ଅଛନ୍ତି ଜିଲ୍ଲା ସ୍ତରରେ ନେତାମାନେ ସେମାନଙ୍କୁ ଏକଜୁଟ କରି ରଖିବା, ଇୟାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ଆଜି ଯେତେବେଳେ ପୁଣି ଥରେ, କାରଣ ଆ ପୂର୍ବରୁ ଆପଣ ଦେଖିଛନ୍ତି ଦୁଇଥର ଏକାଠି ହେଇଥିଲେ ଯାଜପୁର ଜିଲ୍ଲାର ବିଜେଡିର ନେତାମାନେ ପ୍ରମିଳା ମଲ୍ଲିକଙ୍କ କ୍ୱାର୍ଟରରେ। ଆଜି ପୁଣି ଥରେ ଏକାଠି ହେବା, ତାପରେ ନବୀନ ନିବାସକୁ ଆସିବା, ଲାଗୁଛି ଯେ ଆଗକୁ କିଛି ଯାଜପୁର ଜିଲ୍ଲାରେ ଯୋଉ ଅନେକ କାର୍ଯ୍ୟକ୍ରମ ହାତକୁ ନେଇପାରେ ବିଜୁ ଜନତା ଦଳ। ଆଉ ସେଇଭଳି ଯଦି ଆପଣ ଦେଖିବେ, ଯୋଉ ନେତାମାନେ ଏବେ କର୍ମୀମାନେ ଦଳ ଛାଡୁଛନ୍ତି ତାର କୌଣସି ଇମ୍ପାକ୍ଟ ରହିବ ନାହିଁ, କାରଣ ବିଜେଡିର ଯୋଉ ବରିଷ୍ଠ ନେତାମାନେ ସେମାନଙ୍କର କହିବା କଥା ଯେ ଯେଉଁମାନେ ଲୋଭରେ ଲାଭରେ ଅଛନ୍ତି ଆଉ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସେମାନେ ବର୍ତ୍ତମାନ ଦଳ ଛାଡୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଯେଉଁମାନେ କାମ କରୁଥିଲେ, ଲୋକଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ବିଜେଡି ସହିତ ଅଛନ୍ତି। ତେଣୁ ଆ ସହିତ ଆଉ ଏକ ଦିଗ ମଧ୍ୟ ଆଣିବି ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଦର୍ଶକମାନଙ୍କ ପାଇଁ, କାରଣ ଅଲରେଡି ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ସୂଚନା ଦେଇଛନ୍ତି ଯେ ନବୀନ ବାବୁ ଜିଲ୍ଲା ଗସ୍ତରେ ଯିବେ। ଅର୍ଥାତ୍ ଏବେଠୁ ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ ହେଉଛି ଯେ କିଭଳି ଭାବରେ ଜିଲ୍ଲା ସ୍ତରରେ ସଂଗଠନକୁ ମଜବୁତ କରିବା ସହିତ ଯେଉଁ ଆସନ୍ତା ଅକ୍ଟୋବର ନଭେମ୍ବର ମାସରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତ୍ୟେକ ଜିଲ୍ଲାକୁ ଯିବେ, ଜିଲ୍ଲାରେ ଯାଇକି ସେଠି ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ ଯେଉଁ ସରକାରଙ୍କର ସମସ୍ୟା ରହିଛି ତାକୁ ଉଠାଇବେ, ଇଏ ସବୁ ରହିଛି। କାରଣ 2029 ପୂର୍ବରୁ, 2029ରେ ସାଧାରଣ ନିର୍ବାଚନ, ତେଣୁ ତା ପୂର୍ବରୁ ଇଏ ପଞ୍ଚାୟତ ନିର୍ବାଚନ ଗୋଟେ ସେମି।
ବିଲକୁଲ, 2029ରେ ସାଧାରଣ ନିର୍ବାଚନ ଏବଂ ତା ପୂର୍ବରୁ ପଞ୍ଚାୟତ ନିର୍ବାଚନ ପାଇଁ ଏ କସରତ ବୋଲି କୁହାଯାଇପାରେ। ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାଜପୁର ଜିଲ୍ଲାରେ ବିଜେଡି ସଂଗଠନକୁ ମଜବୁତ କରିବା ପାଇଁ ଏ ପ୍ରୟାସ, ଯେଉଁଥିପାଇଁ କି ପ୍ରମିଳା ମଲ୍ଲିକ ବାସଭବନରେ ପ୍ରଥମେ ଯାଜପୁର ବିଜେଡି ନେତାମାନେ ଏକାଠି ହୋଇଥିଲେ, ସେଠାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ତାପରେ ସମସ୍ତେ ଏକାଠି ହୋଇ ନବୀନ ନିବାସକୁ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।